ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ କରିଛି ଜରୁରୀ ଅବତରଣ। ସୂଚନା ମୁତାବକ ବିମାନରେ ଏକ ଛଞ୍ଚାଣ ମାଡ଼ ହେବା ପରେ ବିମାନଟି ଜରୁରୀ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା। ପାଟନାରୁ ରାଞ୍ଚି ଅଭିମୁଖେ ଯାଉଥିଲା ବିମାନ ଏବଂ ଯେତେବେଳେ ଭୂମିଠାରୁ ବା ଭୂପୃଷ୍ଠରୁ ପ୍ରାୟ 4000 ଫୁଟ ଉପରେ ଉଡ଼ାଣ ଭରୁଥିଲା, ସେ ସମୟରେ ଏକ ପକ୍ଷୀ ବା ଛଞ୍ଚାଣ ବିମାନରେ ମାଡ଼ ହୋଇଥିବା ସୂଚନା ରହିଛି ଏବଂ ତାପରେ ପରେ ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। କିନ୍ତୁ ଆଶ୍ୱସ୍ତିକର କଥା, ବର୍ତ୍ତମାନ ଯାହା ସୂଚନା ଆସୁଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଅର୍ଥାତ୍ କାହାର କୌଣସି ପ୍ରକାର ସମସ୍ୟା ହୋଇନାହିଁ। ଯେତେବେଳେ ବିମାନଟି ପ୍ରାୟ 4000 ଫୁଟ ଉପରେ ଉଡ଼ାଣ ଭରୁଥିଲା, ସେ ସମୟରେ ଏକ ପକ୍ଷୀ ସହିତ ମାଡ଼ ହୋଇଥିବା ପ୍ରାଥମିକ ଭାବରେ ସୂଚନା ଆସିଛି ଏବଂ ତାପରେ ପରେ ବିମାନଟିକୁ ରାଞ୍ଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ପାଟନାରୁ ରାଞ୍ଚି ଅଭିମୁଖେ ଉଡ଼ାଣ ଭରୁଥିଲା ବିମାନ ଏବଂ ସାଧାରଣତଃ ଯେମିତି ଯାତ୍ରୀ ଏଥିରେ ଯାତ୍ରା କରନ୍ତି, ଏମିତି ଅନେକ ସଂଖ୍ୟାରେ ଯାତ୍ରୀ ମଧ୍ୟ ରହିଥିଲେ ଏବଂ 4000 ଫୁଟ ଉପରେ ବିମାନଟି ଯାତ୍ରା କରୁଥିବା ସମୟରେ ହଠାତ୍ ଏକ ଛଞ୍ଚାଣ ବା ଏକ ପକ୍ଷୀ ମାଡ଼ ହୋଇଥିଲା। ଏବଂ ବିମାନର ସମ୍ବେଦନଶୀଳତା ଆମେ ଜାଣିଛେ, ଯଦି ଏତେ ଫୁଟ ଉଚ୍ଚରେ ଥିବା ସମୟରେ କୌଣସି ଯଦି ମାଡ଼ ହୁଏ, ପକ୍ଷୀ ବା ଅନ୍ୟ କୌଣସି ଜିନିଷ ଯଦି ମାଡ଼ ହୁଏ, ତାହେଲେ ଦୁର୍ଘଟଣାର ଆଶଙ୍କା ଯଥେଷ୍ଟ ରହିଥାଏ। କିନ୍ତୁ ଆଶ୍ୱସ୍ତିକର କଥା, ପାଇଲଟ ଜଣକ ସୁରକ୍ଷିତ ଭାବରେ ବିମାନଟିକୁ ଜରୁରୀ ଅବତରଣ କରାଇଥିଲେ ଏବଂ ବର୍ତ୍ତମାନ ସୂଚନା ଆସୁଛି କି କୌଣସି ଯାତ୍ରୀଙ୍କର କିଛି ମଧ୍ୟ କ୍ଷତି ହୋଇନାହିଁ, ଅର୍ଥାତ୍ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏ ହେଉଛି ସବୁଠୁ ବଡ଼ ଖବର ବା ଆଶ୍ୱସ୍ତିକର ଖବର କୁହାଯାଇପାରେ। ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଅର୍ଥାତ୍ ସେ ସମୟର ଦୃଶ୍ୟ କିଭଳି ହୋଇଥାଇପାରେ। ଆପଣ ଯେଉଁ ବିମାନଟି ଦେଖୁଛନ୍ତି, ଏ ବିମାନଟି ଭୂପୃଷ୍ଠରୁ ପ୍ରାୟ 4000 ଫୁଟ ଉପରେ ଉଡ଼ାଣ ଭରୁଥିଲା, ଅର୍ଥାତ୍ ବିମାନଟି ଯାତ୍ରା କରୁଥିଲା ଏବଂ ସାଧାରଣ ଯେମିତି ଏହି ବିମାନରେ ନିୟମିତ ଯାତ୍ରା କରନ୍ତି ଯାତ୍ରୀ, ସେମିତି ଆଜି ମଧ୍ୟ ଅନେକ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ ଏବଂ କିଛି ସମୟ ପରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତେ। କିନ୍ତୁ ତା ପୂର୍ବରୁ ଏକ ଛଞ୍ଚାଣ ବିମାନରେ ମାଡ଼ ହୋଇଥିବା ସୂଚନା ରହିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ପ୍ରତୀକାତ୍ମକ ଭାବରେ କି କିଭଳି ଭାବରେ ବିମାନଟି ଉପରେ ଉଡ଼ୁଥିଲା ଏବଂ ସେ ସମୟରେ ଛଞ୍ଚାଣ ଆସି ବିମାନରେ ବା ପକ୍ଷୀ ଆସି ବିମାନରେ କେମିତି ମାଡ଼ ହୋଇଛି। ତାପରେ ବିମାନରେ ସ୍ୱାଭାବିକ କଥା କି ଏତେ ସମ୍ବେଦନଶୀଳ ଘଟଣା କି ଯେକୌଣସି ପକ୍ଷୀ ବା ଯାହା ଯଦି ବିମାନରେ ମାଡ଼ ହୁଏ, ତାହେଲେ ଦୁର୍ଘଟଣାର ଆଶଙ୍କା ଅନେକ ରହିଥାଏ। କିନ୍ତୁ ଆଶ୍ୱସ୍ତିକର କଥା, ବିମାନ ପାଇଲଟ ଯିଏ ଅଛନ୍ତି ସୁରକ୍ଷିତ ଭାବରେ ତାକୁ ଅବତରଣ କରାଇଛନ୍ତି। ଜରୁରୀ ଅବତରଣ କରାଯାଇଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ଏ ହେଉଛି ସବୁଠୁ ବଡ଼ ଖବର। ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଥିଲା ଏବଂ ଅବତରଣ ପରେ ସ୍ପଷ୍ଟ ହୋଇଛି କି କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ, ଅର୍ଥାତ୍ ସମସ୍ତ ଯାତ୍ରୀ, କ୍ରିଉ ମେମ୍ବର ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ତାପରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ଜରିଆରେ ବୁଝାଇବା ପାଇଁ ଚେଷ୍ଟା କରୁଛୁ, ଭୂପୃଷ୍ଠରୁ ପ୍ରାୟ 4000 ଫୁଟ ଉପରେ ବିମାନଟି ଉଡ଼ୁଥିଲା ଏବଂ ବିମାନଟି ଉଡ଼ୁଥିବା ସମୟରେ ଅକସ୍ମାତ ଏକ ପକ୍ଷୀ ବା ଛଞ୍ଚାଣ ଆସି ବିମାନରେ ମାଡ଼ ହୋଇଥିଲା ଏବଂ ତାପରେ ବିମାନଟିକୁ ରାଞ୍ଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ ଅପଡେଟ୍?
ହଁ, ଦେଖନ୍ତୁ ବିଭୁ, ଯାହା ଆପଣ କହୁଥିଲେ କି 4000 ଫୁଟ ଉପରେ ଯେତେବେଳେ କି ଇଣ୍ଡିଗୋର ଏଇ ବିମାନଟି ଯାଉଥିଲା, ପାଟନାରୁ ରାଞ୍ଚି ଯାଉଥିଲା ବିମାନ, ସେଥିରେ 175 ଜଣ ଯାତ୍ରୀ ଥିଲେ। ଆଉ ଯାହା ସୂଚନା ମିଳୁଛି, 1:14, ଯୋଉ ଅପରାହ୍ନ 1:14 ଥିଲା, ସେହି ସମୟରେ ଘଟଣା ଘଟିଛି। ଯେତେବେଳେ କି 4000 ଫୁଟ ଉପରେ ଯୋଉ ବିମାନଟି ଥିଲା, ସେହି ସମୟରେ ଗୋଟେ ଛଞ୍ଚାଣ ଆସି ବାଜି ହେଇଥିଲା। କିନ୍ତୁ ସୌଭାଗ୍ୟବଶତଃ କୌଣସି କ୍ରମେ ସେଟା ଇମର୍ଜେନ୍ସି ହିସାବରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା ରାଞ୍ଚିରେ, ଆଉ କାହାର କିଛି କ୍ଷତି ହେଇନି। ଆଉ କହିପାରିବେ କି ସମସ୍ତ ଯାତ୍ରୀ ଯେଉଁଥିରେ ଥିଲେ ସେ ସବୁ ସୁରକ୍ଷିତ ଅଛନ୍ତି। ଯୋଉ ବିର୍ସା ମୁଣ୍ଡା ଏୟାରପୋର୍ଟର ରାଞ୍ଚି ଡାଇରେକ୍ଟର ଯୋଉ ଅଛନ୍ତି ଆର୍ ଆର୍ ମୌର୍ଯ୍ୟ କହିଛନ୍ତି ଯେ ଯୋଉ ପାଇଲଟକୁ ଆମେ ସାହସିକତା ପାଇଁ ଧନ୍ୟବାଦ ଦେବା, ଯିଏକି ସୁରକ୍ଷିତ ସବୁ ଭାବରେ ସେ ପ୍ଲେନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ ଆଉ କାହାର ବି କିଛି କ୍ଷତି ହୋଇନି।
ବିଲକୁଲ, ଏ ହେଉଛି ଆଶ୍ୱସ୍ତିକର କଥା କି କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ, କ୍ରୁ ମେମ୍ବର ଏବଂ ଅନ୍ୟ ସଦସ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ବିମାନଟି ରାଞ୍ଚିରେ ବାଧ୍ୟ ହୋଇ ଜରୁରୀ ଅବତରଣ କରିଥିଲା ଏବଂ ଯେତେବେଳେ ବିମାନରେ ପକ୍ଷୀଟି ମାଡ଼ ହୋଇଥିଲା, ସେତେବେଳେ ବିମାନଟି ପ୍ରାୟ 4000 ଫୁଟ ଉଚ୍ଚରେ ଉଡ଼ାଣ ଭରୁଥିଲା ଏବଂ ଅକସ୍ମାତ ଏକ ଛଞ୍ଚାଣ ବା ଏକ ପକ୍ଷୀ ବିମାନ ଦେହରେ ମାଡ଼ ହୋଇଥିଲା ଏବଂ ତାପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଥିଲା। କିନ୍ତୁ ପାଇଲଟଙ୍କର ଉପସ୍ଥିତି ବୁଦ୍ଧି ଏବଂ ପରବର୍ତ୍ତୀ ସମୟରେ ଜରୁରୀ ଅବତରଣ କରାଇବା ଫଳରେ ଯାତ୍ରୀଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ। ଧନ୍ୟବାଦ ସୟଦ। ସିକିମ୍ରେ ବିଜେପି ନେତ୍ରୀ ଇତିଶ୍ରୀ ଜେନା ନିଖୋଜ ଘଟଣା। ଘରକୁ ଫେରିଲେ ଅନ୍ୟ ଗାଡ଼ିରେ ଥିବା ସଦସ୍ୟ, ଆଉ ସେମାନେ ବଖାଣିଛନ୍ତି ସେହି ଭୟଙ୍କର ଘଟଣାର ଅନୁଭୂତି। ସେମାନଙ୍କ କହିବା ମୁତାବକ ପଛେ ପଛେ ଥିଲା ଗାଡ଼ି, ଆଉ କିଛି ସମୟ ପରେ କିଛି ଖୋଜ ଖବର ମିଳିଲା ନାହିଁ। ସେ ସମୟ କିଭଳି ଥିଲା, ସେ ପରିସ୍ଥିତି କିଭଳି ଥିଲା, ଆମେ ସେ କଥା ବୁଝିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଅର୍ଥାତ୍ ସେଦିନ ଯେଉଁମାନେ ଯାତ୍ରା କରୁଥିଲେ ବା ଦୁଇଟି ଗାଡ଼ି ଆଗ ପଛ ହୋଇ ଆସୁଥିଲେ, ଅନ୍ୟ ଗାଡ଼ିରେ ଯେଉଁ ସଦସ୍ୟମାନେ ଥିଲେ ସେମାନେ ପୁରା କଥା ବଖାଣିଛନ୍ତି। ତେଣୁ ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ।
ଅର୍ଥାତ୍ ଗୋଟିଏ ଗାଡ଼ି ଆଗରେ ଯାଉଥିଲା ଏବଂ ଅନ୍ୟ ଗାଡ଼ିଟି ପଛରେ ଆସୁଥିଲା। ଯେହେତୁ ପଛରେ ଆସୁଥିବା ଗାଡ଼ିର ଲାଇଟ୍ ଆଉ ଦେଖାଗଲା ନାହିଁ, ଅର୍ଥାତ୍ ନିୟମିତ ଭାବରେ କିଛି କିଲୋମିଟର ଧରି ଦୁଇଟି ଗାଡ଼ି ଆଗ ପଛ ହୋଇ ଆଗକୁ ବଢ଼ୁଥିଲେ। ଆଗ ଗାଡ଼ି ପଛ ଗାଡ଼ିର ଲାଇଟ୍କୁ ଦେଖୁଥିଲା, ଅର୍ଥାତ୍ ପଛରେ ଗୋଟିଏ ଗାଡ଼ି ଆସୁଛି, ଲାଇଟ୍ ହିଁ ତାକୁ ସୂଚନା ଦେଉଥିଲା। କିନ୍ତୁ କିଛି ବାଟ ଆସିବା ପରେ ଅକସ୍ମାତ ପଛ ଗାଡ଼ିରେ ଲାଇଟ୍ ଆଉ ଦେଖାଯାଇନଥିଲା। ଅର୍ଥାତ୍ ଆଗ ଗାଡ଼ିରେ ଯେଉଁ ଯାତ୍ରୀମାନେ ବସିଥିଲେ, ସେମାନେ ପଛ ଗାଡ଼ିରେ କୌଣସି ପ୍ରକାର ଲାଇଟ୍ ଆଉ ଦେଖିନଥିଲେ। ତେଣୁ ତାଙ୍କ ମନରେ ଆଶଙ୍କା ହୋଇଥିଲା କି ଗାଡ଼ି ବୋଧେ କୌଣସି ପ୍ରକାର ଖରାପ ହୋଇଛି ନା କିଛି ସମସ୍ୟାର ସାମ୍ନା କରିଛନ୍ତି। ତେଣୁ ସେମାନେ ମଧ୍ୟ ଅଟକିଥିଲେ ଏବଂ ପୁଣି ପଛକୁ ଫେରିଥିଲେ। ଅର୍ଥାତ୍ ଯେଉଁ ଜାଗାରେ ଗାଡ଼ି ସେମାନେ ଦେଖିଥିଲେ, ଯେଉଁଠି ଗାଡ଼ି ସେମାନେ ଦେଖିଥିଲେ, ସେ ଜାଗାକୁ ପୁଣି ଥରେ ଫେରିଲେ ଏବଂ ସେ ଜାଗାରେ ଛାନଭିନ କଲା ପରେ ବା ସେ ଜାଗାରେ ଅନୁଧ୍ୟାନ କଲା ପରେ ଅନୁମାନ କଲେ କି ଏ ଜାଗାରେ ଦୁର୍ଘଟଣା ହୋଇଥାଇପାରେ। ତେଣୁ ସେ ଘଟଣାକ୍ରମ ନିଶ୍ଚୟ ଅତି ଛାତିଥରା ଏବଂ ଭୟଙ୍କର ଥିଲା। ସେ ଘଟଣାକୁ ବର୍ଣ୍ଣନା କରିଛନ୍ତି ଇତିଶ୍ରୀଙ୍କର ଭଉଣୀ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି ବା ସେ ସମୟ କିଭଳି ରହିଥିଲା।
କବାଟ ବାଡ଼େଇଲେ। ଆମେ ଆଗ ଗାଡ଼ିରେ ଭାଇ ଭଉଣୀ 5 ଜଣ ଥିଲୁ, ସେ ପଛ ଗାଡ଼ିରେ 6 ଜଣ ଥିଲେ। ସିଏ ସାନ ଭଉଣୀ, ତାର 2ଟା ପୁଅ, ଆଉ ସାନ ଭାଇ, ଆଉ ସେ ଭାଉଜ, ଆଉ ତାର ସାନ ପୁଅଟା, ସେ 3 ଜଣ, ସେ 3 ଜଣ 6 ଜଣ ଥିଲା। ଆମ ଗାଡ଼ିଟା ପାସ୍ କରିଗଲା। ଆମ ଗାଡ଼ି ପଛେ ପଛେ ବି ସେମାନେ ଆସୁଥିଲେ। ଆମ ଗାଡ଼ି କିଛି ବାଟ ଗଲା ପରେ ଦେଖିନି ଯେତେ ନ ଆସିଲା, ତାପରେ ପୁଣି ଫେରିକି ଡ୍ରାଇଭର ଆସିଲା ଆମକୁ ବି ଧରିକି ଦେଖିଲା ଯେ ଗାଡ଼ି ଆଉ କିଛି ପତା ମିଳିଲାନି। ତାପରେ ବର୍ଷା ହେଉଥିଲା, ସିଏ ବି ଛତା ନେଇକି ଓହ୍ଲେଇକି ସେ ଡ୍ରାଇଭର ରାସ୍ତାରେ ଟର୍ଚ୍ଚ ମାରିକି ଖୋଜିଲା। ଖୋଜିକି ପଳେଇ ସାରିଲା ପରେ ଆମକୁ ନେଇକି ଗୋଟେ ପୋଲିସ ଷ୍ଟେସନରେ ଛାଡ଼ି ଦେଇକି ସେ ନିଜେ ଆସିଲା ଖୋଜି। ସିଏ ଖୋଜିଲା ପରେ ସେ ଭାଇ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ତାଙ୍କୁ ଗୋଡ଼ ହାତ ଧରିକି ତାଙ୍କୁ କହିଲା ଫଳରେ ସିଏ ବି ରାତିରେ ଉଠିକି ଗଲେ ଖୋଜିବା ପାଇଁ। ଖୋଜିଲା ପରେ ରାତି 3ଟାରେ ଆସିକି ଆମକୁ ଗୋଟେ ଗୁରୁଦ୍ୱାରରେ ରଖିଦେଇକି ଯାଇଥିଲେ। ସେଠୁ ଆସିକି କବାଟ ବାଡ଼େଇଲେ, କହିଲେ 2 ଜଣ ଛୁଆଙ୍କର ପତା ମିଳିଛି। ତାପରେ ଗଲାବେଳକୁ ସେ ଛୁଆ ଦିହାଙ୍କ ଆମରି ଛୁଆ। ସେ ଭାଇକି ଡାକିକି ନେଇଗଲେ। ତାପରେ ଆଣିକି ସେଠି ଟ୍ରିଟମେଣ୍ଟ କରିକି ସେ ଗ୍ୟାଙ୍ଗଟକ ହସ୍ପିଟାଲକୁ ଆମ୍ବୁଲାନ୍ସରେ ପଠାଇ ଦେଇଥିଲେ। ଏଇନା ସେ ଛୁଆ ଦିହାଙ୍କ ଅବସ୍ଥା ଜଣଙ୍କର ଭଲ ଅଛି, ଆଉ ଜଣଙ୍କର ବହୁତ ସିରିୟସ୍ ଅଛି। ଆଉ ସରକାର ଆମକୁ, ଆମେ ଏଠି ବହୁତ ଲୋକ ହେଇଗଲୁ ରହିବା ପାଇଁ, ସରକାର ବି ଆମକୁ ବହୁତ ସାହାଯ୍ୟ କଲେ। ସିଏ ବି ଗାଡ଼ି କରିକି ଆମକୁ ପଠେଇଲେ ସିଲିଗୁଡ଼ି। ସିଲିଗୁଡ଼ିରୁ ବି ଟ୍ରେନ୍ ଟିକେଟ୍ କରିଥିଲେ। ଆମେ ବି ଭଲରେ ଭଲରେ ଆସିଛୁ। ଆମ ରହିବା ଖାଇବା ସବୁ ସିଏ ବି ସୁବିଧା କରିଛନ୍ତି। ସରକାରଙ୍କୁ ନିନ୍ଦିବାର ନାହିଁ। ଆମ ସରକାର ବି ଏଠି ଆକାଶ ଦାସ ବି ଆମ ସିଏମ୍କୁ କହିକି ବି ସିଏ ବି ବହୁତ ସାହାଯ୍ୟ କରୁଛନ୍ତି। ଆମେ ଖାଲି ଏତିକି ନିବେଦନ କରୁଛୁ, ଆମ ଛୁଆ ଦୁଇଟାଙ୍କୁ କେମିତି ଓଡ଼ିଶାକୁ ପଠେଇକି ସେମାନେ ଭଲ କରିଦିଅନ୍ତୁ, ଏତିକି ଆମର ଗୁହାରି। ଆଉ ସେମାନେ ବି ଯିଏ ଯେଉଁଠିକି ଭାସି ଯାଇଥିବେ କି କ'ଣ, ସେମାନେ ବି ଭାସିକି ଭଲରେ ଥାଆନ୍ତୁ। ତାଙ୍କୁ ତ ଖୋଜିକି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ପାଣି ତ ବହୁତ ହେଇଯାଇଛି, ତାଙ୍କୁ ତ ପାଇବାରେ ଏଇନା ବି ଖୋଜିବା ସମ୍ଭାବନା ନାହିଁ। ଯଦି ବି ଭାସି ଯାଇଥାନ୍ତି, ସେମାନେ କେଉଁଠି ଭଲ ଜାଗାରେ ଥାଆନ୍ତୁ, ବଞ୍ଚିକି ଥାଆନ୍ତୁ। ଏଇ ଆମର ଭଗବାନଙ୍କର ନିବେଦନ, ସରକାରଙ୍କଠୁ ଏ ନିବେଦନ ଯେ ଛୁଆମାନଙ୍କୁ ଆଣିକି ତାଙ୍କ ଚିକିତ୍ସା କରିକି ଛୁଆଟିକି କେମିତି ଭଲ କରିକି ଛାଡ଼ନ୍ତୁ ଘରକୁ।
ଗୋଟିଏ ପଟେ ଯେଉଁମାନେ ବର୍ତ୍ତମାନ ଫସି ରହିଛନ୍ତି ବା ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି ଜାରି ରହିଛି ଏବଂ ଯେଉଁମାନେ ରହିଯାଇଥିଲେ ସେମାନେ ବର୍ତ୍ତମାନ ଫେରିଛନ୍ତି ଏବଂ ତାଙ୍କ ମୁହଁରୁ ସେଦିନର ଅନୁଭୂତି ସେମାନେ ବଖାଣୁଛନ୍ତି। ସୁଜିତ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି। ସୁଜିତ, ସେ ସମୟ ନିଶ୍ଚୟ ଅତ୍ୟନ୍ତ ଛାତିଥରା ଏବଂ ସେ କଡ଼ା ରାତି କେବେ ମଧ୍ୟ ସେମାନେ ଭୁଲି ପାରିବେ ନାହିଁ। କ'ଣ ସବୁ ବଖାଣିଛନ୍ତି ସେଇ କିଛିଟା ମୁହୂର୍ତ୍ତ ବା କିଛିଟା ସମୟ? ବାସ୍ତବରେ ଏମିତି କ'ଣ ହେଲା କି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ ବିଭୁ, ଆଜି ଯେତେବେଳେ ସକାଳ 6ଟା ବେଳେ ଟ୍ରେନ୍ ଆସିକି ପହଞ୍ଚିଥିଲା ଯାଜପୁର ରୋଡ଼ ରେଳ ଷ୍ଟେସନରେ, ଯେଉଁଥିରେ କି ଇତିଶ୍ରୀଙ୍କର ବଡ଼ ଭଉଣୀ ମଞ୍ଜୁଲତା, ମଝିଆ ଭଉଣୀ ଝରଣା ଏବଂ ତାଙ୍କର ଯେଉଁ ଭାଇ ଶିଶିର ନାୟକ, ତାଙ୍କର ଦୁଇ ଝିଅ, ସେମାନେ ମଧ୍ୟ ସେ ଗାଡ଼ିରେ ଆସିଥିଲେ। ସରକାରଙ୍କ ପକ୍ଷରୁ, ସିକିମ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଫେରାଇବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ନ୍ୟୁ ଜଲପାଇଗୁଡ଼ି ଟ୍ରେନରେ ସେମାନେ ଆସି ଯାଜପୁର ରୋଡ଼ ରେଳ ଷ୍ଟେସନରେ ଓହ୍ଲାଇଥିଲେ ଏବଂ ଷ୍ଟେସନରେ ଓହ୍ଲାଇଲା ବେଳକୁ ସେତେବେଳକୁ ଖବର ଯେହେତୁ ପୂର୍ବରୁ ସୂଚନା ମିଳିଥିଲା, ତେଣୁ ଦୁମାପଦା ଗ୍ରାମବାସୀ ଏବଂ ତାଙ୍କର ସମ୍ପର୍କୀୟ ପରିବାର ଲୋକ ଆଉ ଅନେକ ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ, ଯେହେତୁ ଇତିଶ୍ରୀ ବିଜେପି ନେତ୍ରୀ ଥିଲେ, ତାଙ୍କ କାର୍ଯ୍ୟକର୍ତ୍ତା ମଧ୍ୟ, ସାଧାରଣ ଲୋକ ମଧ୍ୟ ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ରେଳ ଷ୍ଟେସନରେ ଉପସ୍ଥିତ ଥିଲେ ଏବଂ ସେଠି ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ତାଙ୍କର ଯେଉଁ ସମ୍ପର୍କୀୟମାନେ ଯେତେବେଳେ ତାଙ୍କୁ ଦେଖିଥିଲେ, ତାଙ୍କୁ ଯେତେବେଳେ ଭେଟିବାର ସୁଯୋଗ ପାଇଥିଲେ, ସମସ୍ତେ ଆତ୍ମବିଭୋର ହେଇ ଉଠିଥିଲେ। ଏବଂ ତାପରେ ତାଙ୍କର ଆମେ ତାଙ୍କ ପାଖରୁ ପଚାରୁଥିଲୁ କିଭଳି ଥିଲା ଘଟଣା ଏବଂ କେମିତି ସେମାନେ ଆଖି ଆଗରେ ଏ ଘଟଣାଟି ଘଟିଥିଲା ସେମାନଙ୍କର, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନେ ବଖାଣିଥିଲେ। ଯାହା ମଞ୍ଜୁଲତା ଏବଂ ଝରଣା ଯାହା ଯେମିତି କହୁଥିଲେ ଏବଂ ଦୁଇ ଝିଅ ତ କହିବା ପରିସ୍ଥିତିରେ ନଥିଲେ। ତେବେ ଯେଉଁ ଝରଣା ଏବଂ ମଞ୍ଜୁଲତା ଦୁଇ ବଡ଼ ଭଉଣୀ ଯେଉଁ ଦୁଇ ଜଣଙ୍କର, ଶିଶିରଙ୍କର ବା ଇତିଶ୍ରୀଙ୍କର, ସିଏ ଯେତେବେଳେ ବଖାଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ, ଆଖିରୁ ଲୁହ ଝରି ଆସୁଥିଲା। କାରଣ ଦେଖନ୍ତୁ, ଘଟଣା ଯେତେବେଳେ ଘଟିଥିଲା ସେଦିନ ସନ୍ଧ୍ୟା 7:30 ପରେ।
ବିଲକୁଲ, ସେଦିନର ଘଟଣା ଅତ୍ୟନ୍ତ ଭୟଙ୍କର ଥିଲା, ଅତ୍ୟନ୍ତ ଛାତି ଥରା ଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, ମାତ୍ର କିଛି ମିନିଟ୍ ବା କିଛି ସମୟ ଭିତରେ ସବୁକିଛି ଓଲଟ ପାଲଟ ହୋଇଗଲା।